ବାହାଘରକୁ ଆସିଥିଲା ଅତିଥି ହୋଇ, ଆଉ ଘରକୁ ଗଲା କନିଆକୁ ଧରି। ଗୋଟିଏ ବେଦୀରେ ଦୁଇ ଭଉଣୀ, ରିଲ୍ସ ଭିଡ଼ିଓରୁ ହୋଇଥିଲା ଦେଖା। 5 ଲକ୍ଷ ନେଲା, 5 ପଇସା ଦବନି ବୋଲି କହିଲା। ଟଙ୍କା ମାଗିଲେ ହୋଇଥିବା ନଗ୍ନ ଭିଡ଼ିଓକୁ ଭାଇରାଲ କରିବ ବୋଲି ଧମକ ଦେଲା। ଯଦି ସାଙ୍ଗ ବାହାଘରକୁ ଆପଣ ଅତିଥି ହୋଇ ଆସୁଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣ ବି ଅତିଥି ବଦଳରେ ସାଜିବେ ବର। ବଡ଼ ଭଉଣୀର ବାହାଘରକୁ ସାଙ୍ଗକୁ ଅତିଥି ହୋଇ ଡାକିଥିଲେ ସାନ ଭଉଣୀ, ହେଲେ ଅତିଥିକୁ ବାହା ହୋଇଗଲେ ସାନ ଭଉଣୀ। ପ୍ରମିଳା ଓ ମିଥୁନଙ୍କ ଦେଖା ହୋଇଥିଲା ରିଲ୍ସ ଭିଡ଼ିଓରୁ। ଉଭୟ ରିଲ୍ସ କରୁଥିଲେ, ଆଉ ତାପରେ ହୋଇଥିଲା ଚାଟିଂ, ପରେ ଦେଖା ସାକ୍ଷାତ। ତାପରେ ଉଭୟଙ୍କ ନାଁରେ ଗୋଟିଏ ଆକାଉଣ୍ଟ ଖୋଲିଥିଲେ। ଉଭୟ ଏକାଠି ରିଲ୍ସ ଭିଡ଼ିଓ କଲେ, କିନ୍ତୁ ଉଭୟଙ୍କ ଭିତରେ କୌଣସି ପ୍ରେମ ସମ୍ପର୍କ ନଥିଲା। ଦିନେ ହଠାତ୍ ପ୍ରମିଳାଙ୍କ ବଡ଼ ଭଉଣୀଙ୍କ ବାହାଘର ପାଇଁ 5 ଲକ୍ଷ ଟଙ୍କା ଦରକାର ପଡ଼ୁଥିଲା। ଆଉ ପ୍ରମିଳା କହିଥିଲେ, କିଛି ଦିନ ଭିତରେ 5 ଲକ୍ଷ ଟଙ୍କା ଫେରାଇ ଦେବି। ପୁଣି ଏଗ୍ରିମେଣ୍ଟ ବି ହୋଇଥିଲା। ତାପରେ ମିଥୁନ ପ୍ରମିଳାକୁ 5 ଲକ୍ଷ ଟଙ୍କା ଦେଇଥିଲେ। ଆଉ ବଡ଼ ଭଉଣୀର ବାହାଘରରେ ପ୍ରମିଳା ମିଥୁନକୁ ନିମନ୍ତ୍ରଣ କରିଥିଲେ। ହେଲେ ମିଥୁନ ଜାଣିନଥିଲେ ପ୍ରମିଳା ମିଥୁନକୁ ଚକ୍ରାନ୍ତ କରି ଡାକିଛନ୍ତି। ଯେତେବେଳେ ବାହାଘରରେ ମିଥୁନ ପହଞ୍ଚିଥିଲେ, ମିଥୁନକୁ କୁହାଯାଇଥିଲା, ଶୀଘ୍ର ଶୀଘ୍ର ବର ବେଶରେ ସଜେଇ ହୋଇ ଆସ। ତାପରେ ମିଥୁନ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମିଥୁନକୁ ଜୋର ଜବରଦସ୍ତ ବାହାଘର ପାଇଁ କୁହାଯାଇଥିଲା, ଆଉ ସେଠି ଉପସ୍ଥିତ ଥିବା ଲୋକମାନେ ମିଥୁନକୁ ବାହା କରାଇ ଦେଇଥିଲେ। ତାପରେ ମିଥୁନ ପ୍ରମିଳାଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କରିଥିଲେ। 2 ବର୍ଷ ବିତିବା ପରେ ହୋଇଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ପ୍ରମିଳା କ୍ୟାମେରାରେ କଏଦ କରିନେଇଥିଲେ। ଆଉ ତାପରେ ସ୍ତ୍ରୀ ପ୍ରମିଳା ମିଥୁନଙ୍କ ସହ ରହିବା ପାଇଁ ମନା କରିଦେଇଥିଲେ। ତାପରେ ନିଜ ଘରକୁ ଚାଲି ଆସିଥିଲେ ସ୍ତ୍ରୀ ପ୍ରମିଳା। ଏବେ ସ୍ୱାମୀ ମିଥୁନକୁ ବ୍ଲାକମେଲ କରୁଛନ୍ତି ସ୍ତ୍ରୀ ପ୍ରମିଳା।
ମୋ ନାମ ଶ୍ରୀ କେଶବ କିଙ୍କର ଦାସ, ଆଡ଼ଭୋକେଟ୍, ଭୋଗରାଇ ଗ୍ରାମ ନ୍ୟାୟାଳୟ, ଭୋଗରାଇ। ମୁଁ ଏଇ ମିଥୁନ ରାଉତ ତରଫରୁ ଓକିଲ ଭାବେ କାର୍ଯ୍ୟ କରୁଛି। ମିଥୁନ ରାଉତ ଯେଉଁ ଅଭିଯୋଗ ଦେଇଥିଲା କମର୍ଦା ଥାନାରେ, ସେ ଅଭିଯୋଗ ତାର ଗ୍ରହଣ କରାଗଲା ନାହିଁ। କାରଣ ଇଏ ମୁଦାଲାମାନେ ଆସି ଏଇ କମର୍ଦା ଥାନା ଏରିଆରେ ତା ଘରେ ପଶି ତା ମାଆକୁ ପିଟିବା, ବାପାକୁ ପିଟିବା ଏବଂ ମିଥୁନକୁ ମଧ୍ୟ ପିଟାପିଟି କରିବା ଏବଂ ଶେଷରେ ତା ସ୍ତ୍ରୀକୁ ଜବରଦସ୍ତ ଏଠୁ ନେଇଗଲେ। ସେଇ ଅଭିଯୋଗ ଅନୁସାରେ ମିଥୁନ କମର୍ଦା ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲା। ମାତ୍ର କମର୍ଦା ଥାନା କୌଣସି ଅଭିଯୋଗ ତାର ଗ୍ରହଣ ନ କରିବା ଫଳରେ ସେ ବାଧ୍ୟ ହୋଇ ମାନ୍ୟବର ଏସ୍ପିଙ୍କୁ ଏ ବିଷୟରେ ଜଣାଇଥିଲା ଏବଂ ପୋଲିସ ତରଫରୁ, ଅର୍ଥାତ୍ ଏସ୍ପିଙ୍କ ତରଫରୁ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ ନ ହେବାରୁ ସେ ବାଧ୍ୟ ହୋଇ ମାନ୍ୟବର ଜେଏମ୍ଏଫ୍ସି ଭୋଗରାଇଙ୍କ ଅଦାଲତରେ ଗୋଟେ କେସ୍ କଲା ମୁଦାଲାମାନଙ୍କ ନାଁରେ, ଯେଉଁଟା ଲିପିବଦ୍ଧ ହେଇଛି କମ୍ପ୍ଲେନ୍ 81/22। ଏଇଥିରେ ତା ଘରକୁ ବେଆଇନ ପ୍ରବେଶ କରିବା, ମାରପିଟ କରି ଟଣାଟଣି କରିବା ଏବଂ ସ୍ତ୍ରୀ ଲୋକକୁ ଟଣାଟଣି କରିବା, ତା ଘରୁ ଜିନିଷ ସବୁ ନେଇଯିବା ଏବଂ ବ୍ଲାକମେଲିଂ କରିବା। ମିଥୁନର ସ୍ତ୍ରୀ ସେ ତା ଉଭୟ ଭଲ ପାଇଥିଲେ ଏବଂ ବାହା ହେଇଥିଲେ, କୌଣସି ଯୌତୁକ ଜିନିଷ ଦିଆହେଇନାହିଁ ଏବଂ ସେ ସ୍ତ୍ରୀ ବାରମ୍ବାର ଧମକ ଦେଉଛି, ଏହା ଘର ଉପରେ କେସ୍ କରିବ, ମିଛ କେସ୍ରେ ଜେଲରେ ପୂରେଇବ। ଏଇଟା ବିନା ଯୌତୁକରେ ଲଭ୍ ମ୍ୟାରେଜ୍ ହେଇଥିଲା, କୌଣସି ସେ ଯୌତୁକ ପତ୍ର ଆଣିନାହିଁ। ଉପରନ୍ତୁ ମିଥୁନର ସ୍ତ୍ରୀ ତା ଭଉଣୀର ବାହାଘର ପାଇଁ କିଛି ପଇସା ତାକୁ ନେଇଛି ଏବଂ ସେ ପଇସା ଦେଉନାହିଁ, ତାକୁ ମୋବାଇଲରେ ବାରମ୍ବାର ବ୍ଲାକମେଲିଂ କରୁଛି। ସେଇ ଦୃଷ୍ଟିରୁ ଆମେ ଯେଉଁ କେସ୍ଟା କରିଛୁ, ସେଇଟା ମାନ୍ୟବର କୋର୍ଟ ଗ୍ରହଣ କରିଛନ୍ତି ଏବଂ ଗ୍ରହଣ କଲା ପରେ, ସାକ୍ଷୀ ନେବା ପରେ ସେ କେସ୍ ଚାର୍ଜ ହେଇ ମୁଦାଲାମାନଙ୍କୁ ନୋଟିସ୍ ହେବ।
ହୋଇଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ଏବେ ଭାଇରାଲ କରିବ ବୋଲି ଧମକ ଦେଉଛନ୍ତି ସ୍ତ୍ରୀ। ଯଦି ଟଙ୍କା ଦେବ ତାହେଲେ ଭିଡ଼ିଓ ଭାଇରାଲ ହେବ ନାହିଁ, ଯଦି ଟଙ୍କା ନ ଦେବ ତାହେଲେ ଭିଡ଼ିଓ ଭାଇରାଲ କରିବ ବୋଲି ଧମକ ଦେଉଛନ୍ତି ସ୍ତ୍ରୀ ପ୍ରମିଳା। ତେବେ ସ୍ତ୍ରୀ ପ୍ରମିଳା ଧମକ ଦେବା ପରେ ମିଥୁନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ପୋଲିସ ମିଥୁନଙ୍କ ଅଭିଯୋଗକୁ ଠିକ୍ ଭାବରେ ଗ୍ରହଣ କରୁନଥିବା ବା ଠିକ୍ ଭାବରେ ତଦନ୍ତ କରୁନଥିବା କହିଛନ୍ତି ମିଥୁନ। ତେବେ ଦେଖିବାକୁ ରହିଲା ମିଥୁନକୁ କେବେ ମିଳୁଛି ନ୍ୟାୟ ଆଉ କେବେ ଫେରି ପାଉଛନ୍ତି ସେ ଦେଇଥିବା ତାଙ୍କ 5 ଲକ୍ଷ ଟଙ୍କା। ବାଲେଶ୍ୱର ବାଲିଆପାଳରୁ ସୁଭାଷ ବେହେରାଙ୍କ ରିପୋର୍ଟ, ଟୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।